ସେପଟେ ଶନିବାର ସୋଆରେ ଗଣତାନ୍ତ୍ରିକ ପରମ୍ପରା ସମ୍ପର୍କିତ କର୍ମଶାଳା ଆୟୋଜିତ ହେବ। ଏଥିରେ ଯୋଗଦେବେ ୮ଟି ଦେଶର ପ୍ରତିନିଧି। ଏହା ପୂର୍ବରୁ ଶୁକ୍ରବାର ସାଂସ୍କୃତିକ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ୮ଟି ଦେଶର ପ୍ରତିନିଧିମାନେ ଯୋଗ ଦେଇ ଆମ ଦେଶ ଏବଂ ରାଜ୍ୟର ଓଡ଼ିଶୀ ନୃତ୍ୟ, ଶାସ୍ତ୍ରୀୟ ସଙ୍ଗୀତ ଦେଖିବା ସହିତ ବଂଶୀ ବାଦନକୁ ଉପଭୋଗ କରିଥିଲେ। ସୋଆର ପୂର୍ବତନ ଭାଇସ୍ ଚାନ୍ସେଲର ଡକ୍ଟର ଅମିତ ବାନାର୍ଜୀ, ବର୍ତ୍ତମାନ ଭାଇସ୍ ଚାନ୍ସେଲର ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦଙ୍କ ସହ ସୋଆର ଡିନ୍, ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ।
ରିଲେସନ୍ ଅଫିସର ଯିଏ ଆସିଛନ୍ତି ମିଷ୍ଟର କମଲଜିତ ସିଂ, ସେ ଆକ୍ଚୁଆଲି 75ଟା କଣ୍ଟ୍ରିକୁ ଏମିତି ଲିଙ୍କ କରିବେ ବୋଲି ଭାବୁଛନ୍ତି। ଏଥିରୁ 8ଟା କଣ୍ଟ୍ରି ଆମେ ବର୍ତ୍ତମାନ ଆଣିଛୁ। ଆମେ ଆଜିର ପ୍ରୋଗ୍ରାମ ଏଇଠି ତାଙ୍କୁ ଓଡ଼ିଶାର ଆମର ମ୍ୟୁଜିୟମ୍ ଏବଂ କଟକର ମାରିଟାଇମ୍ ମ୍ୟୁଜିୟମ୍ ଦେଖିଛନ୍ତି ଏବଂ ସେ ଆଜି ଏଠି କଲଚରାଲ ପ୍ରୋଗ୍ରାମ ରହିଲେ। କାଲି ଆମର ୟୁନିଭର୍ସିଟିରେ ପ୍ରୋଗ୍ରାମ ଅଛି। ସେ କାଲି ଆମର ଏକ୍ସେଲେନ୍ସି ଗଭର୍ଣ୍ଣରଙ୍କୁ ଭେଟିବେ ଆଉ Prime Minister, Chief Minister, Honourable Chief ମିନିଷ୍ଟରଙ୍କୁ ଭେଟିବେ, ବିଧାନସଭା ଦେଖିବେ ଏବଂ ଆମ ୟୁନିଭର୍ସିଟି ବି ଦେଖିବେ।
First, I would like to say that I am very happy to be able to touch to Indian culture and to be able to taste it, to wear it, to meet people, to hear the music, to see the dances. And this program, Next Generation Democracy Network program, is a very nice idea.